ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛି କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କ ପ୍ରଥମ ପାୱାର ଶୋ ଦେଖିବାକୁ ମିଳିଛି। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଟିମ୍ କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଏହି ପାୱାର ଶୋ। ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଏଯାଏ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇସାରିଲାଣି, ଏନେଇ ଅଭିଯୋଗ କରିଛି କଂଗ୍ରେସ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଭକ୍ତ ଦାସଙ୍କ ନେତୃତ୍ୱରେ ଏ ପାୱାର ଶୋ, ଯେଉଁଠି ବରିଷ୍ଠ ନେତାମାନେ ସୁରେଶ ରାଉତରାୟଙ୍କଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ କହିବା କଥା ହେଲା, ଦିନକୁ ଦିନ ବୃଦ୍ଧି ପାଉଛି ମହିଳାଙ୍କ ପ୍ରତି ଅତ୍ୟାଚାର, ଯାହାକୁ ସେମାନେ ବିରୋଧ କରୁଛନ୍ତି। ଆଉ କାହିଁକି ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ଚୁପ୍? ଛୋଟ ଛୋଟ ଝିଅମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, ଯାହାକୁ ନେଇ ରାଜରାସ୍ତାରେ ବର୍ତ୍ତମାନ ମହିଳାର ଏ ବିକ୍ଷୋଭ। ସିଧାସଳଖ ସେମାନଙ୍କର ଚେତାବନୀ କି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ। ଚିତ୍ର ଦେଖୁଛନ୍ତି ସିଧାସଳଖ, ଯାହା ରିଆକ୍ସନ ତାଙ୍କର ଥିଲା, 8 ମାସ ହେଲା ଦିନକୁ ଦିନ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। କୋଉଠି ଦୁଷ୍କର୍ମ, କୋଉଠି ସେମାନେ ଅନ୍ତଃସତ୍ତ୍ୱା ହେବା ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ସରକାର ଜାଣିଶୁଣି ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି। ଗୋଟେ ପଟେ ସୁଭଦ୍ରା ଯୋଜନା କଥା କହୁଛନ୍ତି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, କିନ୍ତୁ ଆଉ ଗୋଟେ ପଟେ କିଭଳି ଭାବେ ପ୍ରତ୍ୟେକ ସୁଭଦ୍ରା ଆଜି ରାଜରାସ୍ତାରେ ବାହାରିଛନ୍ତି ଏଥିପାଇଁ, କାରଣ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ।
କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଏ ଗର୍ଜନ। ମହିଳାଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି, ସେଥିପାଇଁ ବିରୋଧ ଜାରି ରଖିଛନ୍ତି କଂଗ୍ରେସର କର୍ମୀ ନେତାମାନେ। ଚିନ୍ମୟ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେ ବ୍ୟାରିକେଡ୍ ଡେଇଁ ମଧ୍ୟ ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ଅଟକାଇଛି।
ଚିନ୍ମୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କିନ୍ତୁ ଆମେ ଦେଖୁଥିଲୁ କିଭଳି ଭାବେ ବ୍ୟାରିକେଡ୍ ଡେଇଁବାକୁ ଚେଷ୍ଟା କରିଥିଲେ କଂଗ୍ରେସ କର୍ମୀମାନେ, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ସେଥିପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ବିକ୍ଷୋଭ ତାଙ୍କର ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ତାପରେ ପୋଲିସ ସହ ଧସ୍ତାଧସ୍ତିର ଚିତ୍ର ସିଧାସଳଖ ଆପଣ ଦେଖନ୍ତୁ କିଭଳି ଭାବେ ପୋଲିସ ତାଙ୍କୁ ଅଟକେଇଥିଲା। ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦୃଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଯେଉଁମାନେ ରହିଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ବର୍ତ୍ତମାନ ବାରିକେଡ ଚଢ଼ିକି ଉଦ୍ୟମ କରୁଛନ୍ତି।
ରାଜ୍ୟରେ ଦେଖିବେ, ଚିତ୍ରକୋଣ୍ଡାରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଲା। ଆଜି ଚମ୍ପୁଆରେ ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆପଣ ଦେଖିବେ, ଗତକାଲି ବରୀରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଯେତେବେଳେ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମୋହନ ମାଝୀଙ୍କର ଅଧିକାର ନାହିଁ ଶାସନରେ ବସିବା ପାଇଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନଚେତ୍ କଂଗ୍ରେସ ତାଙ୍କଠୁ ଗାଦି ଛଡ଼େଇ ନେବ। ଆମେ ଚେତାବନୀ ଦେଉଛୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ସୁରକ୍ଷିତ ରହିବେନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଯେଉଁଭଳି ଭାବରେ କଂଗ୍ରେସର ଯେଉଁମାନେ ଅଛନ୍ତି, ସମସ୍ତେ ଜଣେ ପରେ ଜଣେ ବ୍ୟାରିକେଡ ପାଖକୁ ଆସିକି ହୋହାଲ୍ଲା କରୁଛନ୍ତି, ବ୍ୟାରିକେଡ ଉପରେ ଚଢ଼ୁଛନ୍ତି ଏବଂ ସିଧାସଳଖ ତା ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ତା ବିରୁଦ୍ଧରେ ଇଏ ହେଉଛି ଇଏ ପ୍ରତିବାଦ। ଏବଂ ପୁଲିସ, କଂଗ୍ରେସ କର୍ମୀ ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହେଉଛି। ଆମେ ସିଧାସଳଖ ତାର ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛୁ। ବାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି କଂଗ୍ରେସ କର୍ମୀ, କାରଣ ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଇଏ ହେଉଛି ତା ବିରୁଦ୍ଧରେ ପ୍ରତିବାଦ। ଏବଂ କଂଗ୍ରେସର ଯଦି ଦେଖିବେ ଯେ ଶତାଧିକ କଂଗ୍ରେସ କର୍ମୀମାନେ ପୁଲିସ ସହିତ ବର୍ତ୍ତମାନ ଧସ୍ତାଧସ୍ତି ହେଉଛନ୍ତି, ବାରିକେଡ ଚଢ଼ିକି ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ସେମାନେ ଯେଉଁ ନାରୀ ନିର୍ଯାତନା ବଢ଼ିଛି ରାଜ୍ୟରେ, 8 ମାସରେ 1600ରୁ ଅଧିକ ନିର୍ଯାତନା ହେଇଛି, ତା ବିରୁଦ୍ଧରେ ମାନେ ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ବାରିକେଡ ଉପରେ ଚଢ଼ୁଛନ୍ତି, ପୁଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଉଛନ୍ତି। ଏବଂ ସିଧା ଆଲୋଚନା କରିବା ଯେ ଯେଉଁ ଭଳିଆ ଭାବରେ ସେମାନେ ବର୍ତ୍ତମାନ କିଛି ସମୟ ପାଇଁ ଗୋଟେ ସଂଘର୍ଷ ଚାଲିଛି ଏବଂ ଦାବି କରୁଛନ୍ତି, ଯଦି ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ସରକାର ଯୋଗାଇ ଦେଇପାରୁନାହିଁ, ତାହେଲେ ତାଙ୍କର ଅଧିକାର ନାହିଁ କୌଣସି ମତେ ଏଠି ରହିବା ପାଇଁ। ଏବଂ ଯେଉଁଥିପାଇଁ କି ଏଇ ପେଲା ଠେଲା ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ତାର ସିଧାସଳଖ ଚିତ୍ର ଯେ ଗୋଟେ ପଟେ କଂଗ୍ରେସ କର୍ମୀ, ଅନ୍ୟ ପଟେ ପୁଲିସ ଏବଂ ଧସ୍ତାଧସ୍ତି ମଧ୍ୟ ଚାଲିଛି। ସିଧାସଳଖ ଦେଖୁଥିବେ, ବାରିକେଡକୁ ନେଇକି ସଂଘର୍ଷ ଚାଲିଛି, ଉଦ୍ୟମ କରୁଛନ୍ତି କଂଗ୍ରେସର କର୍ମୀମାନେ ପଶିବା ପାଇଁ ଏବଂ ଏ ଉଦ୍ୟମ ମଧ୍ୟ ସେମାନେ ଜୋରସୋର କରୁଛନ୍ତି।
ନିହାତି ଚିନ୍ମୟ, ପୋଲିସକୁ ନାକେଦମ ହେବାକୁ ପଡୁଛି, କାରଣ ପୋଲିସ ଅଟକେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେମାନେ ନଛୋଡ଼ବନ୍ଧା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି ବ୍ୟାରିକେଡ୍ ଡେଇଁ କିଭଳି ଭାବେ ଭିତରକୁ ଯିବେ।
ଏବଂ ସିଧାସଳଖ ତାର ଚିତ୍ର ମଧ୍ୟ ଦେଖୁଥିବେ, ପୋଲିସ ଏବଂ କଂଗ୍ରେସ କର୍ମୀ ଯେଉଁଭଳି ଭାବରେ ଧସ୍ତାଧସ୍ତି ହେଉଛନ୍ତି, ତାର ଇଏ ହେଉଛି ଚିତ୍ର। ଏବଂ ଯେଉଁଭଳି ଭାବରେ ବାରିକେଡ ପାଇଁ ଉଦ୍ୟମ କରାହେଉଛି କଂଗ୍ରେସର ଯେଉଁମାନେ ଦେଖୁଥିବେ, ଯୁବ କଂଗ୍ରେସ ହୁଅନ୍ତୁ, ଛାତ୍ର କଂଗ୍ରେସ ହୁଅନ୍ତୁ, ମହିଳା ଚଢ଼ିକି ସିଧାସଳଖ ସେମାନେ ଉଦ୍ୟମ କରୁଛନ୍ତି, ବାରିକେଡ୍ ଡେଇଁକି ପଶିବାକୁ ଉଦ୍ୟମ କରୁଛନ୍ତି। ପୁଲିସ ସେମାନଙ୍କୁ ଅଟକିବାକୁ ଚେଷ୍ଟା କରୁଛି। ଏବଂ ଇଏ ହେଉଛି ସେଇଭଳିଆ କଥା ଯେ ଯେଉଁଭଳିଆ ଭାବରେ ଜଣେ
ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, କାରଣ ଶୋଭାଯାତ୍ରାରେ ବାହାରିଥିଲେ ମହିଳା କଥା କୁହନ୍ତୁ, ଯୁବ କଂଗ୍ରେସ କଥା କୁହନ୍ତୁ, ସମସ୍ତେ ବାହାରିଥିଲେ।
ସେଠି ମଧ୍ୟ ସେମାନେ ମଧ୍ୟ ତାଙ୍କୁ ଇଏ କରୁଛି। ଏବଂ ମୁଖ୍ୟତଃ ଯଦି ଦେଖିବେ ଯେ ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବିଜେପି ସରକାର ଆସିବା ଦିନଠାରୁ, ଇଏ ହେଉଛି ତାହାର ପ୍ରତିବାଦ। ଏବଂ ଯେଉଁଥିପାଇଁ କି ଆପଣ ଯଦି ଦେଖିବେ ଜଣକ ପରେ ଜଣେ କଂଗ୍ରେସ କର୍ମୀ ଏବଂ ପୁଲିସ ମଧ୍ୟରେ ଠେଲାପେଲା ଚାଲିଛି। ଆମେ ସିଧା
ଆପଣମାନେ ଦେଖିବେ, ଯୋଉ ଦିନଠୁ ଏ ସରକାର ଆସିଛି ମହିଳାମାନେ ଅସୁରକ୍ଷିତ। ଆପଣମାନେ ଦେଖିବେ, ତାଙ୍କ ରାଜ୍ୟରେ କେନ୍ଦୁଝରରେ ଦେଖିବେ ଗୋଟେ ମହିଳା ପ୍ରେଗନେଣ୍ଟ ହେଇଛି, ତଥାପି ଏଠି ମୁଖ୍ୟମନ୍ତ୍ରୀ ନୀରବ। ଆମେ ଦାବି କରୁଛୁ ତୁରନ୍ତ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ। ଆଗାମୀ ଦିନରେ ମୋହନ ମାଝୀ ଘରେ ଭିତରେ ବସିବୁ ଏବଂ ତାଙ୍କୁ ଜବାବ ମାଗିବୁ।
ଯାହା କହୁଛନ୍ତି ଯେ ମୋହନ ମାଝୀଙ୍କୁ ଜବାବ ମାଗିବୁ ଆସନ୍ତୁ। ହଁ, ଏବଂ ଏ ଜବାବ ମଧ୍ୟ ମାଗୁଛନ୍ତି। ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏଠି ନାରୀ ନିର୍ଯାତନା ଚାଲିଛି ଦିନକୁ ଦିନ, ତାର ପ୍ରତିବାଦରେ ମହିଳା କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛି। ଏଠି ପୋଲିସର ପ୍ରତିବାଦରେ ଆମେ ଯାଇପାରୁନାହୁଁ। ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ହଉଛି, ମହିଳାମାନେ ନ୍ୟାୟ ଚାହୁଁଛି ତ ନ୍ୟାୟ ଦରକାର ମହିଳାମାନଙ୍କୁ। ଏଇ ସରକାର ବୁଝିବା ଦରକାର ଯେ ମହିଳାମାନେ କେତେ ଅନ୍ୟାୟରେ ରହିଛନ୍ତି, ଅତ୍ୟାଚାରରେ ରହିଛନ୍ତି। ଏଇ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ନ୍ୟାୟ ଦିଅନ୍ତୁ।
ମହିଳାମାନଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣିପାରୁଛନ୍ତି, ସରକାରଙ୍କ ନିକଟରେ ତାଙ୍କର ଦାବି।
ଦେଖନ୍ତୁ, ମୋହନ ମାଝୀ ସରକାରରେ ନାରୀ ଆଜି ଅବହେଳିତ। ଜଣେ ଦଶମ ଶ୍ରେଣୀ ଛାତ୍ରୀ ଯେଉଁଭଳି ଭାବରେ ପ୍ରସବିତ ହେଉଛି, ଇଏ ସରକାରକୁ ଲାଜ ଲାଗିବା କଥା। ଇଏ ମୋହନ ମାଝୀ ସରକାର ଗୋଟେ ଅପାରଗ ସରକାର। ଆଗାମୀ ଦିନରେ ନାରୀ ଆନ୍ଦୋଳନ ଜୋରଦାର ହେବ ଏବଂ ବାସଭବନରେ ନାରୀମାନେ ବସିକି ଆକୁ ବାହାରକୁ ଆଣିବେ।
କହୁଛନ୍ତି ଜଣକ ପରେ ଜଣେ କର୍ମୀ ଏଠି
ମୋହନ ତୁଣ୍ଡି ଫିଟୁ ନାହିଁ, ତୁଣ୍ଡିକୁ ବନ୍ଦ କରି ରଖିଛନ୍ତି, ତାଙ୍କ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏଥିପାଇଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଏ ବିଜେପି ସରକାରଙ୍କର ଦାୟିତ୍ୱହୀନତା ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ଜବାବ ମାଗି ଆସିଛୁ। ତୁରନ୍ତ ଜବାବ ଦିଅନ୍ତୁ, କାହିଁକି ଏ ରାଜ୍ୟରେ, ଜଗନ୍ନାଥ ରାଜ୍ୟରେ ଆଜି ମହିଳାମାନେ ଅସୁରକ୍ଷିତ ହେଇପାରିଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ଗର୍ଭବତୀ ହେଇପଡୁଛନ୍ତି, 6-10 ବର୍ଷ ମହିଳା ଗର୍ଭବତୀ ହେବେ। ଏ କି ପ୍ରକାର ଶାସନ? ଏ ଶାସନ ବିରୋଧରେ ସଂଗ୍ରାମ। ଆଜି ଟ୍ରେଲର ଦେଉଛୁ, ଆଗାମୀ ଦିନରେ ମୋହନ ମାଝୀ ଫିଲ୍ମ ଦେଖେଇବୁ। ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ, ମୋହନ ମାଝୀ ଘର ବାହାରକୁ ବାହାର କରି ଦିଆଯିବ ନାହିଁ। ଏ ପୋଲିସ ସରକାରଙ୍କ ଚାଟୁକାରିତା କରୁଛି, ରାଜ୍ୟପାଳ ପୁଅକୁ ଗିରଫ କରିପାରୁନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ଛୋଟ ଶିଶୁମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଯଦି ଏ ପୋଲିସ ବାଲାଙ୍କ ଝିଅ ହେଇଥାନ୍ତେ ନା, ସେ ଠିକ ବୁଝିଥାନ୍ତେ। କିନ୍ତୁ ଯିଏ ମହିଳାମାନଙ୍କ ସୁରକ୍ଷାର ନ୍ୟାୟ ମାଗିବାକୁ ଆସୁଛି, ଛୋଟ ଝିଅମାନଙ୍କ ନ୍ୟାୟ ପାଇଁ ଆସୁଛି, ତାକୁ ଆମେ ରୋକ ଲଗାଉଛନ୍ତି। ଜୋର ଜବରଦସ୍ତ ମାଡ଼ ମାରିକି ଜୋର ଜବରଦସ୍ତର ମୁହଁକୁ ଚୁପ୍ କରିବା କାମ ପୋଲିସ କରୁଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ପୋଲିସ ବିରୋଧରେ ସଂଗ୍ରାମ ଆରମ୍ଭ ହେବ। ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଘରୁ କାଢ଼ି ଦିଆଯିବ, ରାଜରାସ୍ତାରେ ବିରୋଧ କରାଯିବ।
ଭାବରେ ଯେ କଂଗ୍ରେସର ଯେଉଁ ଯୁବ ନେତା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ବାରିକେଡ ଚଢ଼ିକି ଉଦ୍ୟମ କରୁଛନ୍ତି ଯେ କୋଭଳିଆ ଭାବରେ ପୁଲିସ ସହିତ ଧସ୍ତାଧସ୍ତି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବେ। ଏ ନେଇକି ବର୍ତ୍ତମାନ ପୁଲିସ ସେମାନଙ୍କୁ ଅଟକାଇବାକୁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ କଂଗ୍ରେସ ଯେଉଁ ରହିଛନ୍ତି ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କର ଗୋଟିଏ ଦାବି ହେଉଛି ଯେ କିଭଳି ଭାବରେ ସେମାନେ ଯେଉଁ କଥାକୁ ଉଠେଇଛନ୍ତି ଯେ ନାରୀ ନିର୍ଯାତନା ଯେଉଁଭଳି ଭାବରେ ରାଜ୍ୟରେ ବଢ଼ିଛି, ତା ବିରୁଦ୍ଧରେ ଇଏ ହେଉଛି ପ୍ରତିବାଦ। ଏବଂ ଦେଖୁଥିବେ ଯେ ବ୍ୟାରିକେଡ୍ ଉପରେ ସିଧାସଳଖ ଚଢ଼ିକି ସେମାନେ ପ୍ରଶ୍ନ କରୁଛନ୍ତି ଏବଂ ପୁଲିସ ଯେଉଁଭଳି ଭାବରେ ସେମାନଙ୍କୁ ଅଟକାଉଛି, ପୁଲିସ ସହିତ ଧସ୍ତାଧସ୍ତି ବର୍ତ୍ତମାନ ଚାଲିଛି। ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ପ୍ରାୟ ଅଧଘଣ୍ଟା ହେଲାଣି ଏଇଭଳିଆ ଚାଲିଛି, କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଚାଲିଛି ଏବଂ ପୁଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରୁଛି ଏବଂ ସେଥିରେ ମଧ୍ୟ ବିଫଳ ହେଇଛି।
ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ପିସିସି ସଭାପତି ଭକ୍ତ ଦାସ ଦାୟିତ୍ୱ ନେବାର ପ୍ରଥମ ଶକ୍ତି ପ୍ରଦର୍ଶନ କରୁଛନ୍ତି ସରକାର ବିରୁଦ୍ଧରେ କଂଗ୍ରେସ। ଏବଂ ଏଇଭଳି ଭାବରେ ଶକ୍ତି ପ୍ରଦର୍ଶନ ହେଉଛି, ଧସ୍ତାଧସ୍ତି ଚାଲିଛି, ପୁଲିସ ଉଦ୍ୟମ କରୁଛି ଅଟକାଇବା ପାଇଁ ମହିଳାମାନଙ୍କୁ। ଏବଂ ସେଥିରେ ମଧ୍ୟ ଯଦି ଦେଖିବେ ଅନେକ ମହିଳାଙ୍କୁ ମଧ୍ୟ ଅଟକାଯାଇଛି। ଆମେ ସିଧାସଳଖ
ଦେଖନ୍ତୁ, 8 ମାସର ଏଇ ସରକାର 1600ରୁ ଅଧିକା ନାରୀ ନିର୍ଯାତନା। ପ୍ରତ୍ୟେକ ଦିନ ଖବରକାଗଜ ଖୋଲନ୍ତୁ କି ଆପଣ ଇଲେକ୍ଟ୍ରୋନିକ୍ସ ମିଡିଆ ଖୋଲନ୍ତୁ, ଶିଶୁଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଅସୁରକ୍ଷିତ। ଏଇ ରାଜ୍ୟ ବର୍ତ୍ତମାନ ଗୋଟେ ଯୋଜନା କରନ୍ତୁ, କୁମାରୀ ମାତୃତ୍ୱ ଯୋଜନା କରନ୍ତୁ। ପ୍ରତ୍ୟେକ ଦଶମ ଶ୍ରେଣୀର ଛାତ୍ରୀମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଗର୍ଭବତୀ କରେଇ ଦିଅନ୍ତୁ, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଜନସଂଖ୍ୟା କମି ଯାଉଛି ନା। ମୋହନ ଭାଗବତ କ'ଣ କହିଥିଲେ? ହିନ୍ଦୁ ପରିବାର ଚାରି ଚାରିଟା ଛୁଆ ଜନ୍ମ କର। ତେଣୁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରମାନେ ସେଇ ଦିଗକୁ ଆଗେଇ ଚାଲିଲେଣି। ସରକାର ଆବାସିକ ବିଦ୍ୟାଳୟ ଗୁଡ଼ିକୁ ଜମା ଦେଖୁନାହାନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ଆପଣଙ୍କର ରାଷ୍ଟ୍ରପତି, କିନ୍ତୁ ତାଙ୍କ ପାଖରେ ରାଜ୍ୟର ସମସ୍ୟା ଦେଖିବା ପାଇଁ, ନାରୀ ସୁରକ୍ଷା ଦେଖିବା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବସିଛନ୍ତି। ଧୃତରାଷ୍ଟ୍ର ଗାନ୍ଧାରୀର ସରକାର ଚାଲିଛି ଏଠି।
ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପଛେ ଉଦ୍ୟମ କରୁଛନ୍ତି, ପୁଲିସ ଅଟକାଉଛି, କ'ଣ ଆପଣମାନେ ଚାହାନ୍ତି?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେବାକୁ ଆସିଛୁ, ଆପଣ ଯୋଉ ନାରୀମାନଙ୍କର ଭୋଟ ନେଇକି ଆଜି ଗାଦିରେ ବସିଛନ୍ତି, ସେଇ ନାରୀମାନେ ଚାହିଁଲେ ଆପଣଙ୍କୁ ରାସ୍ତାକୁ ମଧ୍ୟ ନେଇ ଆସିବେ। ଆପଣ ଏଇ କିଛି ଦିନ ହେଲା ନାରୀମାନଙ୍କୁ ରାସ୍ତାରେ ବସେଇ ଦେଇଥିଲେ। ସେଇ ନାରୀ ଯେତେବେଳେ ଜାଗୃତ ହବ, ଅସୁରକ୍ଷିତ ହେଇ ପଡ଼ିବ, ଘରୁ ଘରୁ ନାରୀ ବାହାରି ଆସିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବସିବେ।
ଯେଉଁଭଳିଆ ଭାବରେ କଂଗ୍ରେସର ଯଦି ଦେଖିବେ ଅନେକ କଂଗ୍ରେସ କର୍ମୀକୁ ପୁଲିସ ଗିରଫ ମଧ୍ୟ କରିଛି ଏବଂ ତାର ମଧ୍ୟ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁ ଧସ୍ତାଧସ୍ତି ପୁଲିସ ସହିତ ଚାଲିଥିଲା ଏବଂ କଂଗ୍ରେସ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଉଦ୍ୟମ କରିଥିଲା, ଏ ତାର ପ୍ରତିବାଦରେ ଏଇ ଚାଲିଛି। ଏବଂ ଗୋଟେ ମୂଳ କଥା ହେଉଛି ଯଦି ଆପଣ ଦେଖିବେ ଜଣକ ପରେ ଜଣେ କଂଗ୍ରେସ ନେତାଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରୁଛି ଏବଂ ପୁଲିସ ମଧ୍ୟ କିଭଳି ଭାବରେ ଯେଉଁ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀମାନେ ତାଙ୍କୁ ଅଟକାଇଛି। ଏବଂ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ଯେ ଅନେକ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସକୁ ପୁଲିସ ଟେକି ନେଇକି ଜୋର ଜବରଦସ୍ତ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଇଏ ଚିତ୍ର ମଧ୍ୟ ଦେଖୁଥିବେ ଯେ ଏଇ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଗିରଫ କରୁଛନ୍ତି ଏବଂ ଜଣ ଜଣ କରିକି ନେଉଛନ୍ତି। ପୁଲିସ ସହିତ ମାଡ଼ ପିଟାପିଟି ମଧ୍ୟ ହେଉଛି, କଂଗ୍ରେସ କର୍ମୀମାନେ ରାସ୍ତାରେ ତଳେ ମଧ୍ୟ ପଡ଼ିଯାଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଇଏ ଯେଉଁ ଧସ୍ତାଧସ୍ତି ଚାଲିଛି, ଟେକି ଟେକି ପୁଲିସ ବର୍ତ୍ତମାନ କଂଗ୍ରେସ କର୍ମୀକୁ ନେଉଛନ୍ତି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଜଣକୁ ଜଣ କରିକି ପୁଲିସ ନେଉଛି, ଟେକି ନେଉଛନ୍ତି ଏବଂ ପୁରା ଜୋର ଜବରଦସ୍ତ ବର୍ତ୍ତମାନ ଚାଲିଛି। ଏବଂ
ଚିନ୍ମୟ, ଆମେ ଦେଖୁଛୁ ପୋଲିସକୁ ବଳ ପ୍ରୟୋଗ କରିବା ପାଇଁ ମଧ୍ୟ ପଡୁଛି, କାରଣ ପୋଲିସ ଜବରଦସ୍ତ ସେମାନଙ୍କୁ ଟେକି ନେଉଛି ଆଉ ଗିରଫ ମଧ୍ୟ କରୁଛି। ଆଉ ଗୋଟେ ପଟେ ବ୍ୟାରିକେଡ୍ ଭାଙ୍ଗୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ମଧ୍ୟ ପୋଲିସକୁ ନାକେଦମ ହେବାକୁ ପଡୁଛି।
ତା ସହିତ ଆପଣ ଦେଖୁଥିବେ ଯେ ତାର ପ୍ରତିବାଦ ମଧ୍ୟ କରୁଛନ୍ତି ଯୁବ ଏବଂ ଛାତ୍ରର ଯେଉଁମାନେ କର୍ମକର୍ତ୍ତା ଏବଂ ମୋହନ ମାଝୀଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରୁଛନ୍ତି ଯେ ମହିଳାମାନଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ, ସେମାନଙ୍କୁ ତୁରନ୍ତ ସୁରକ୍ଷା ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେତେବେଳେ ସେମାନଙ୍କୁ ଗିରଫ କରାଯାଉଛି ଜଣେ ପରେ ନିଜେ ଦେଖିବେ।
ବର୍ବରୋଚିତ ଭାବରେ ଆରେଷ୍ଟ କରୁଛନ୍ତି। ଏତେ ହିମ୍ମତ ହିମ୍। No, no, no. Mohan Majhi ଚୋର ହେ।
ଦେଖନ୍ତୁ ଯେ କଂଗ୍ରେସର ଯେଉଁମାନେ ନାରୀ ନେତ୍ରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ଇଏ ହେଉଛି ତାର ଚିତ୍ର ଯେ ଯିଏ ରହିଛନ୍ତି କଂଗ୍ରେସର ନେତ୍ରୀ ଖୋର୍ଦ୍ଧା ଜିଲ୍ଲାର ଯେ ସୋନାଲି ମ୍ୟାଡ଼ାମ, ତାଙ୍କୁ ମଧ୍ୟ ବର୍ତ୍ତମାନ ନିଆଯାଉଛି। ଏବଂ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ଯେ ପୁଲିସ ସହିତ ପୁରା ଜୋରସୋର ଧସ୍ତାଧସ୍ତି ଚାଲିଛି। ସିଆରପିଏଫ୍ର ଯେଉଁ ଯବାନ ମାନେ ଅଛନ୍ତି, ପୁଲିସ ଅଛନ୍ତି, ଆପଣ ଯଦି ଦେଖିବେ ଆମେ ସିଧାସଳଖ ଆଲୋଚନା ମ୍ୟାଡ଼ାମ, ଆପଣ ଜୋର ଜବରଦସ୍ତ ଗିରଫ କରାଯାଉଛି।
ଆମେ କୋଶ୍ଚିନ୍ କରୁଛୁ ଯେ ମୋହନ ମାଝୀ କାହିଁକି ଚୁପ୍ ଅଛନ୍ତି? ମହିଳାମାନେ ଅସୁରକ୍ଷିତ ହେଇଛନ୍ତି, ରେପ୍ ହେବେ, ଗ୍ୟାଙ୍ଗ ରେପ୍ ହେବେ, ମର୍ଡର ହେବେ, ଆମେ ଚୁପ୍ ରହିବୁ? ଆମେ ପ୍ରତିବାଦ କରିବୁନି? ଆମକୁ ପ୍ରତିବାଦ କରିବାକୁ ଦଉନାହାନ୍ତି ପୋଲିସ। କ'ଣ ପାଇଁ ଏ ଜୋର ଜୁଲୁମ ଚାଲିଛି? ଯାହାକୁ ପ୍ରଶ୍ନ ପଚାରିବା କଥା ତାକୁ ପ୍ରଶ୍ନ କରିବାର ୟାଙ୍କର ସତ୍ସାହସ ନାହିଁ। ମତେ କାହିଁ ଧରୁଛନ୍ତି? I am not culprit. ମୁଁ ରେପିଷ୍ଟ ନୁହେଁ, ମୁଁ କଲପ୍ରିଟ୍ ନୁହେଁ। ଯିଏ କଲପ୍ରିଟ୍ ତାକୁ ଆରେଷ୍ଟ କର, ମତେ ନୁହଁ।
ଯାହା କହୁଥିଲେ ଯେ ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ ନାହିଁ, ବରଂ ଯେଉଁମାନେ ନିର୍ଦ୍ଦୋଷୀ ତାଙ୍କୁ ଜୋର ଜବରଦସ୍ତ ଗିରଫ କରାଯାଉଛି। ଏବଂ ଯାହାର ପ୍ରତିବାଦରେ କଂଗ୍ରେସ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି, ରାଲି କରୁଛି। ଏବଂ ଇଏ ମଧ୍ୟ ଦେଖୁଥିବେ ଜଣକ ପରେ ଜଣେ ମହିଳା ନେତ୍ରୀମାନଙ୍କୁ ମଧ୍ୟ ଜୋର ଜବରଦସ୍ତ ଗିରଫ କରାଯାଉଛି।
ଦେଖନ୍ତୁ, ଏ ସରକାର କଳ ପୋଲିସ, ସରକାର ଯୁଆଡ଼େ ପୋଲିସ ସିଆଡ଼େ। ପୋଲିସ ବା ବାଦ ପଡ଼ିବ କେମିତି ତାପରେ।
ଦେଖୁଥିବେ।
ଯେ ପୁଲିସ ଜୋର ଜବରଦସ୍ତ କଂଗ୍ରେସର ଯେଉଁମାନେ ମହିଳା ନେତ୍ରୀମାନେ ଅଛନ୍ତି ସେମାନଙ୍କୁ ଗିରଫ କରୁଛନ୍ତି ଏବଂ ତାର ପ୍ରତିବାଦରେ ମଧ୍ୟ କରୁଛନ୍ତି ମହିଳା ନେତ୍ରୀମାନେ। ଆମେ ତାଙ୍କର ସିଧାସଳଖ ଚିତ୍ର ଇଏ ଦେଖୁଥିବେ, ଇଏ ହେଉଛି ଲୋଅର ପିଏମ୍ଜିର ଚିତ୍ର, ଯେଉଁଠିକି କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି ଏବଂ ଯେଉଁ ପ୍ରତିବାଦ ଆଜି କଂଗ୍ରେସ କରିଥିଲା ସେ ପ୍ରତିବାଦର ଇଏ ହେଉଛି ପ୍ରତିଫଳନ ଏବଂ ଜଣକ ପରେ ଜଣେ ନାରୀ ନେତ୍ରୀଙ୍କୁ ଗିରଫ କରାଯାଉଛି। ଏବଂ ବର୍ତ୍ତମାନ ଆମେ
ମହିଳାମାନେ କେତେ ସୁରକ୍ଷିତ ଆପଣ ଜାଣିପାରୁଥିବେ, ପ୍ରତିଦିନ ନ୍ୟୁଜରେ ଆପଣ ଦେଖିବେ। ଆଜିକାଲି ଛୋଟ ଛୁଆ, 7 ମାସର ଛୁଆ ଠାରୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି ଆଜ୍ଞା। ଏଠି ଆଦିବାସୀ ଶାସନ ଡିଣ୍ଡିମ ପିଟୁଥିବା ସରକାର ଗୋଟେ 10 ବର୍ଷର ଛାତ୍ରୀ ଆବାସିକ ବିଦ୍ୟାଳୟରେ ରହିକି ଗର୍ଭବତୀ ହେଉଛି, ସେଇଟାକୁ ସରକାର ଜାଣିପାରୁନାହାନ୍ତି। ଏଠି ରାଷ୍ଟ୍ରପତି ଖୁଦ ଜଣେ ଆଦିବାସୀ ମହିଳା, ଏଠି କୋଉ କାର୍ଡ ସେମାନେ ଖେଳୁଛନ୍ତି? କୋଉ ମହିଳା ଏଠି ସୁରକ୍ଷିତ ଅଛନ୍ତି? ମହିଳାଙ୍କ ପ୍ରତି ସବୁବେଳ ପାଇଁ ଇଏ ଚାଲି ଦୁର୍ନୀତି ଚାଲିଛି। ସେଠି ସରକାର, ମୋହନ ମାଝୀ ସରକାର କାନରେ ତୁଳା ଦେଇକି ବସିଛନ୍ତି। ତାକୁ ବିରୋଧ କରି ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ମ୍ୟାଡ଼ାମ, ଆପଣମାନେ ପ୍ରତିବାଦ କରୁଛନ୍ତି, ପୁଲିସ ଆପଣଙ୍କୁ ଜୋର ଜବରଦସ୍ତ ଗିରଫ
ପୋଲିସ ତ ସବୁବେଳେ ସରକାରର ହାତ ବାରିସି ସାଜିଛି। ଯୋଉଠି ଦୁର୍ନୀତି ହେଉଛି ସେଠି ପୋଲିସ ନାହିଁ ଆଜ୍ଞା। ସେଠି ପୋଲିସ ଜାଣିପାରୁନାହାନ୍ତି ଯେ 10 ବର୍ଷର ଶିଶୁ ମହିଳା ଜଣେ ଗର୍ଭବତୀ ହେଉଛନ୍ତି। ଏଠି ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଜୋର ଜବରଦସ୍ତି ଆରେଷ୍ଟ କରାଯାଉଛି।
ଦେଖୁଥିବେ ଯେ ଇଏ ହେଉଛି ଚିତ୍ର, ପୋଲିସ ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତା ମଧ୍ୟରେ।
ମୁଁ ବସିବି, କାରଣ ଏଇ ଦେଖନ୍ତୁ ମୋ ହାତକୁ ଛିନି, ମୋ ହାତ ମୋଡ଼ି ମହିଳା ପୋଲିସ ମାନେ ଏଇଠି ଅତ୍ୟାଚାର କରୁଛନ୍ତି, ଏଇଠି ହିଁ ଅତ୍ୟାଚାର କରୁଛନ୍ତି ଆମକୁ। ଏମାନେ କ'ଣ ନାରୀର ସୁରକ୍ଷା ଦେବେ? ମୋ ହାତ ମୋଡ଼ି ନଖକୁ ଛିନି ମହିଳା ପୋଲିସ ମାନେ ଆମକୁ ଧକ୍କା ମାରୁଛନ୍ତି। ତ ଏମାନେ ଛୋଟ ଛୁଆଙ୍କୁ କେମିତି ନ୍ୟାୟ ଦେବେ? ଆନ୍ଦୋଳନ ହଉଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ବି ଆସିଛି, ଗୋଟେ 6-16 ବର୍ଷ ଯୋଉ ଆମର ଷଷ୍ଠ ଶ୍ରେଣୀର ଛୁଆ ପ୍ରେଗନେଣ୍ଟ ହେଇଛି, ସେ ବି ମୁଖ୍ୟମନ୍ତ୍ରୀଙ୍କ ଏରିଆରୁ, ମୋହନ ମାଝୀଙ୍କ ଏରିଆରୁ। ଆଉ ବରୀର ଦଶମ ଶ୍ରେଣୀ ଛୁଆଟେ ପ୍ରେଗନେଣ୍ଟ ହେଇଛି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କ ଝିଅ ଏଇ ଜାଗାରେ ଥାନ୍ତା, ଲୋକ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୋଉ ଦିନ ନାରୀ ସୁରକ୍ଷା ମନ୍ତ୍ରୀ ହବ? କୋଉ ଦିନ ଓଡ଼ିଶାର ନାରୀ ସୁରକ୍ଷା ମନ୍ତ୍ରୀ ଆପଣ ମୋହନ ମାଝୀ ହେବେ, ଯାଇକି ସେଇଦିନ ଓଡ଼ିଶା ସୁରକ୍ଷିତ ହବ। ନହେଲେ ଆପଣଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଆପଣଙ୍କ ଏରିଆରୁ ବି ଆଜି ଗୋଟେ ଛୁଆ ଗର୍ଭବତୀ ହେଇଛି, କାହିଁକି, କ'ଣ ପାଇଁ? ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଆପଣ ୟା ନାରୀ ସୁରକ୍ଷା ମନ୍ତ୍ରୀ ହେବା ପାଇଁ ଚେଷ୍ଟା କରନ୍ତୁ।
ହଷ୍ଟେଲରେ ଛୋଟ ଛୋଟ ଛୁଆମାନେ ଯୋଉ ଗର୍ଭବତୀ ହେଉଛନ୍ତି, ଇଏ ତାର ପ୍ରତିବାଦ ଆପଣ କରୁଛନ୍ତି?
ହଁ, ତାର ପ୍ରତିବାଦ ଯେ ଆମର ବରୀର ଗୋଟେ ଝିଅ ଦଶମ ଶ୍ରେଣୀ, ତାଙ୍କ ଚମ୍ପୁଆର ଗୋଟେ ଝିଅ ଷଷ୍ଠ ପଢୁଛି। ଏଇଭଳିଆ ଛୁଆ ଯଦି ପ୍ରେଗନେଣ୍ଟ ହେବେ ତାହେଲେ ଇଏ ତାଙ୍କ କ'ଣ ଲାଭ ମୁଖ୍ୟମନ୍ତ୍ରୀ ହେଇକି? ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ନାରୀ ସୁରକ୍ଷା କାହିଁକି ନାହାନ୍ତି ଆଜି ଡେଟ୍ରେ? କ'ଣ ପାଇଁ ନାହାନ୍ତି ନାରୀ ସୁରକ୍ଷା? ତେଣୁକରି ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ହଁ, ଜୋର ଜବରଦସ୍ତି ହାତ ଖଣ୍ଡିଆ କରି ନଖକୁ ମୋଡ଼ି, ହାତ ମୋଡ଼ି ଠେଲି ଦେଇଛନ୍ତି। ଏମାନେ ଏଇଟା ଆମକୁ ସୁରକ୍ଷା ଦେଉନାହାନ୍ତି, ସେମାନେ ନାରୀକୁ କେତେବେଳେ ସୁରକ୍ଷା ଦେବେ?
ଦେଖୁଥିବେ ଯେଉଁଭଳିଆ ଭାବରେ ଯେ କଂଗ୍ରେସ ଏବଂ ପୁଲିସ ମଧ୍ୟରେ ଯେଉଁ ଧସ୍ତାଧସ୍ତି ହେଉଥିଲା ଏବଂ ଅନେକ ଲୋକଙ୍କୁ କଂଗ୍ରେସ ମଧ୍ୟ ଗିରଫ କରାଯାଇଛି ଏବଂ ତା ସହିତ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି କଂଗ୍ରେସର କର୍ମକର୍ତ୍ତାମାନେ। ଏବଂ କଂଗ୍ରେସର ଯଦି ଦେଖିବେ ଯେ ପିସିସି ସଭାପତି ଆମ ସହିତ, ଦେଖିବେ ପିସିସି ସଭାପତି ଠାରୁ ଆରମ୍ଭ କରିକି ଯେଉଁ ରହିଛନ୍ତି କଂଗ୍ରେସର ଯେଉଁମାନେ ଜିଲ୍ଲା ନେତୃତ୍ୱ।
ଏ ଜୋରଦାର ଆନ୍ଦୋଳନ ଚାଲିଛି କିଟ୍ ବିରୋଧରେ। ଇଏ ଏବେ ସାଲିସ ଅଛନ୍ତି ବିଜେଡି ସାଙ୍ଗରେ ମିଶିକି ସାହାଯ୍ୟ କରୁଛନ୍ତି ଏ ଆନ୍ଦୋଳନ। ହଁ, ନିର୍ଯାତନା ବହୁତ ଜୋରରେ ନିର୍ଯାତନା ହେଉଛି। ନାରୀ ନିର୍ଯାତନା ସାରା ଓଡ଼ିଶାରେ ବଢ଼ି ଚାଲିଛି ଏବଂ ଛାତ୍ର, ଯୁବକ, ମହିଳାମାନଙ୍କ ଉପରେ ଅସଭ୍ୟ ବ୍ୟବହାର ଚାଲିଛି କରିଛି। ଏ ସରକାର ଚୁପ୍ ରହିଛି।
ଏ ମୋହନ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି, ତା ବିରୁଦ୍ଧରେ ପ୍ରତିବାଦ। ଆପଣ ଦେଖନ୍ତୁ, 3-4 ଗୋଟେ ସପ୍ତାହ ଭିତରେ ଚିତ୍ରକୋଣ୍ଡାରେ ଗୋଟେ ଦଶମ ଶ୍ରେଣୀ ଛାତ୍ର ଗର୍ଭବତୀ ହେଇଛି, ବରୀରେ ଗୋଟେ ହେଇଛି, ଆଜି ସକାଳୁ ଗୋଟେ ହେଇଛି କେଉଁଝରର ଚମ୍ପୁଆରେ। ଏ ସରକାର କ'ଣ କରୁଛି? ୟାକୁ ତୁରନ୍ତ ଇନକ୍ୱାରି କରିକି ଯେଉଁମାନେ ଦୋଷୀ ତାଙ୍କୁ ଧରନ୍ତୁ, ନହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସର କର୍ମକର୍ତ୍ତାମାନେ, ସମସ୍ତଙ୍କର ଗୋଟିଏ ସ୍ୱର ରହୁଛି ଯେ ତାଙ୍କୁ ପୁଲିସ ବର୍ତ୍ତମାନ ଆପଣ ଇଏ ହେଉଛି ଚିତ୍ର ଆପଣ ଦେଖୁଥିବେ ଯେ ଅଧିକାଂଶ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସହିତ ଯେଉଁ ପ୍ରାୟ ଅଧଘଣ୍ଟା ଧରିକି ପୁଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ତାର ପ୍ରତିବାଦ ରହିଥିଲା। ଏବଂ ବର୍ତ୍ତମାନ ଦେଖିବେ ମନୋଜ, ଯେଉଁ ଦେଖିବେ ଯେ ଯେଉଁଭଳିଆ ଭାବରେ ଆପଣମାନେ ପ୍ରତିବାଦ କଲେ, ପୁଲିସ ଆପଣ ଅଟକେଇଲା, ଜୋର ଜବରଦସ୍ତ ଗିରଫ କଲା, କିନ୍ତୁ ମହିଳାମାନେ ଅସୁରକ୍ଷିତ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଇ ଯେଉଁ ସରକାରରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ କିଛି ମାସ ପୂର୍ବରୁ ସେମାନେ ବିରୋଧରେ ଥିଲେ, ସେମାନେ ରାସ୍ତାରେ ହାଙ୍ଗାମା କରୁଥିଲେ, ଆଉ ମହିଳାମାନଙ୍କ ପାଇଁ ଅତ୍ୟାଚାର ହେଉଛି, ଆଦିବାସୀ ମହିଳାଙ୍କ ହେଉଛି, ମହିଳାଙ୍କୁ ଦୁଷ୍କର୍ମ କରାହେଉଛି, ଦଳିତମାନଙ୍କୁ ମହିଳାଙ୍କୁ ଝିଅଙ୍କୁ ଦୁଷ୍କର୍ମ କରାହେଉଛି। ଏ ସରକାର ଅମଳରେ ତ ଗୋଟେ ନାବାଳିକା ଝିଅ ଗର୍ଭବତୀ ହେଇଛି, ୟାଠୁ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ପୁଣି ଆଦିବାସୀ ମହିଳା, ତା ପ୍ରତି ସରକାର ନୀରବ। ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ନୀରବ, ଆଜି ତାର ଜବାବ ଦେଇପାରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ଆଜି ଜିଲ୍ଲା ତରଫରୁ ଛାତ୍ର, ଯୁବକ, ମହିଳା, ସେବା ଦଳ ସମସ୍ତେ ଆସିଛନ୍ତି ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ, ଆନ୍ଦୋଳନ କରୁଛନ୍ତି। ଏବଂ ଆମେ ଜବାବ ମାଗୁଛୁ ମୁଖ୍ୟମନ୍ତ୍ରୀଙ୍କଠୁ ତାଙ୍କ ଘର ଘେରାଉ କଲାବେଳେ ଯେ ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ସବୁ ଜିଲ୍ଲାରେ ଆନ୍ଦୋଳନ ହେବ। ଏହାର ଜବାବ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ, ବିଜେପି ସରକାରକୁ ଦେବାକୁ ପଡ଼ିବ।
ଆପଣ କହିଛନ୍ତି ଯେ 8 ମାସ ଭିତରେ ଯଦି ଦେଖିବେ ଯେ ପାଖାପାଖି 1600 ମହିଳା ନିର୍ଯାତନା ହେଲାଣି, ପ୍ରତିଦିନ 7 ଜଣ ହେଉଛନ୍ତି, ନାବାଳିକା ମାନେ ବିଶେଷ କରି ଅସୁରକ୍ଷିତ।
ସେଇ କଥାଟି କହୁଛି, ଏ ସରକାର କେତେ ନୀରବ ଅଛନ୍ତି। ସେଥିପାଇଁ 7 ମାସ ପୂର୍ବରୁ ରାସ୍ତାରେ ଗର୍ଜନ କରୁଥିଲେ ଜୋରରେ, ବର୍ତ୍ତମାନ ଗୋଟିଏ କେସ୍ରେ ମଧ୍ୟ ପ୍ରତିବାଦ କରିବା ପାଇଁ ବା ତା ଉତ୍ତର ଦେବା ପାଇଁ ସେ ଆସୁନାହାନ୍ତି। ଇଏ ଗୋଟେ ଜଘନ୍ୟ କଥା, ସାଂଘାତିକ କଥା। 1600 ମହିଳା ହୁଅନ୍ତୁ, ସେ ଶିଶୁ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଚରମ ସୀମାରେ ପହଞ୍ଚି ଯାଇଛି, ଆଠୁ ଭଳି ଅଧିକା କିଛି ନାହିଁ। ରାସ୍ତାରେ ହାଣିଲେ, କାଟିଲେ, ଯିଏ ଯାହାର ହାତକୁ ଆଇନ ନେଇଯାଇଛନ୍ତି। ସେଥିପାଇଁ ଆଜି ଏ ଅଧୋଗତି ହେଇଛି। ମୁଖ୍ୟମନ୍ତ୍ରୀ ଖୋଦ୍ ରଖିଛନ୍ତି ଗୃହ ବିଭାଗ, ତାର ଉତ୍ତର ସେ ଦିଅନ୍ତୁ, ନଚେତ୍ ଆମେ ସରକାରକୁ ବସେଇ ଦେବୁ ନାହିଁ।
ଆଗାମୀ ଦିନ ଆପଣ ଯଦି ଦେଖିବେ, ଆପଣ ଆ ବିରୁଦ୍ଧରେ ଗୋଟେ କମିଟି କରିଛନ୍ତି, ସବୁ ତଥ୍ୟ ନେବେ, ଅନୁଧ୍ୟାନ କରିବେ। କଂଗ୍ରେସ ଏଇ ଲଢ଼େଇ କେବଳ ଏଇ ରାଜଧାନୀରେ ନା ଆକୁ ଗାଁ ଗହଳିକୁ ନେବ?
ନୋ, ବର୍ତ୍ତମାନ ଇଏ ଆରମ୍ଭ ହେଲା ଆଜିଠୁ ଏଠି। ୟାର ଉତ୍ତର ନ ଦେବା ପର୍ଯ୍ୟନ୍ତ ସଭାପତି ଅଲରେଡ଼ି କହିସାରିଲେଣି, ଯେତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, ଯେଉଁଠି ଏ ଘଟଣା ହେଇଛି, ନିର୍ଯାତନା ଘଟୁଛି, ତାର କମିଟି ଆସିବ, ରିପୋର୍ଟ ଦେବ। ସବୁ ଜାଗାରେ, ସବୁ ଜିଲ୍ଲାରେ ଆମେ ପ୍ରତିବାଦର ସ୍ୱର ରଖିବୁ, ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଯାହା କହୁଥିଲେ ଯେ କଂଗ୍ରେସର ଯେଉଁ ତମାମ ନେତାମାନେ ଯେ ଗୋଟେ କଥା କହୁଛନ୍ତି ଯେ ମହିଳାମାନେ ଯେହେତୁ ଅସୁରକ୍ଷିତ ହୋଇଛନ୍ତି, ନାରୀ ନିର୍ଯାତନା ରାଜ୍ୟରେ ବୃଦ୍ଧି ପାଇଛି ଏବଂ ପାଖାପାଖି 8 ମାସରେ 1600 ମହିଳା ନିର୍ଯାତିତ ହୋଇଛନ୍ତି।
ନିଶ୍ଚିତ ଭାବେ ରାଜ୍ୟରେ ବୃଦ୍ଧି ପାଇଛି ନାରୀ ନିର୍ଯାତନା ଏବଂ ବିଜେପି ସରକାରରେ ମହିଳା ଅସୁରକ୍ଷିତ, ଏଭଳି ଅଭିଯୋଗ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ କଂଗ୍ରେସ କର୍ମୀ ଏବଂ ନେତା, କିନ୍ତୁ ସେଠାରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା।
ତା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।